ଚୀନ ଓ ପାକିସ୍ତାନର ସ୍ୱପ୍ନ ଚୁରମାର। ଭାରତକୁ ଏହି ଅମୂଲ୍ୟ ସମ୍ପଦ ମାଗିଲା ଆର୍ଜେଣ୍ଟିନା। ଜାଣନ୍ତୁ କ'ଣ ରହିଛି ସମ୍ପୂର୍ଣ୍ଣ ରିପୋର୍ଟ। ତେବେ ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ନ୍ୟୁଜ୍ ଦୁନିଆକୁ, ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ତେବେ ଗତ 2 ମାସ ହେଲା ସୋସିଆଲ ମିଡିଆରେ ଭାରତର ପ୍ରତିରକ୍ଷା ବ୍ୟବସ୍ଥାକୁ ନେଇ ଏକ ଖବର ଖୁବ୍ ପ୍ରସାରିତ ହେଉଥିଲା। କୁହାଯାଉଥିଲା ଯେ ଏବେ ଆର୍ଜେଣ୍ଟିନା ଭାରତର ତେଜସ୍ ଯୁଦ୍ଧ ବିମାନ କିଣିବ ନାହିଁ। ତେଜସ୍ ବଦଳରେ ସେ ଚୀନଠାରୁ JF-17 କିଣିବ। ଆଉ ଏହାକୁ ନେଇ ଅପରିପକ୍ୱ ତର୍କ ଦିଆଗଲା। କୁହାଗଲା ଯେ ତେଜସ୍ର ସିଟ୍ ବ୍ରିଟେନରେ ତିଆରି ହୋଇଥିବା ବେଳେ ତାହାର ରାଡର ଇସ୍ରାଏଲରୁ ଆସିଛି। କିନ୍ତୁ ଭାରତ ଏହି ସବୁ ସମସ୍ୟାର ସମାଧାନକୁ ବାହାର କରିଛି ଆଉ ଆର୍ଜେଣ୍ଟିନାକୁ ତେଜସ୍ କିଣିବାରେ କୌଣସି ଅସୁବିଧା ନାହିଁ। ଭାରତରେ ଏଭଳି ଅନେକ ଲୋକ ଅଛନ୍ତି, ଯେଉଁମାନେ ତେଜସ୍କୁ ହିଁ ନିଜର ଶତ୍ରୁ ଭାବୁଛନ୍ତି। ନିକଟରେ ଭାରତର ବିଦେଶ ମନ୍ତ୍ରୀ ଏସ୍ ଜୟଶଙ୍କର ଦକ୍ଷିଣ ଆମେରିକାର ବ୍ରାଜିଲ, ପେରୁ, ଆର୍ଜେଣ୍ଟିନା ଭଳି ଦେଶ ଗସ୍ତ କରିଛନ୍ତି। ତେବେ ଗସ୍ତ ସୂଚୀର ଶେଷ ପର୍ଯ୍ୟାୟରେ ବିଦେଶ ମନ୍ତ୍ରୀ ଆର୍ଜେଣ୍ଟିନା ଯାତ୍ରା କରିଥିଲେ। ସେ ଆର୍ଜେଣ୍ଟିନା ସରକାରଙ୍କ ସହ ବିଭିନ୍ନ ପ୍ରସଙ୍ଗରେ ଆଲୋଚନା କରିଥିଲେ। ଏହି ଆଲୋଚନା ବେଳେ ଆର୍ଜେଣ୍ଟିନା ଭାରତ ଯୁଦ୍ଧ ବିମାନ ତେଜସ୍ କିଣିବା ପାଇଁ ଆଗ୍ରହ ଦେଖାଇଥିଲା ଆଉ ଏହାକୁ ଭାରତ ସରକାର ବିଚାରକୁ ନେଇଛନ୍ତି। ଖୁବ୍ ଶୀଘ୍ର ତେଜସ୍ ଡିଲ୍ ଉପରେ ଭାରତ ଓ ଆର୍ଜେଣ୍ଟିନା ମଧ୍ୟରେ ଅଧିକାରୀ ଆଲୋଚନା କରାଯିବ। ଆର୍ଜେଣ୍ଟିନାର ତେଜସ୍ କିଣିବା ନିଷ୍ପତ୍ତି ଚୀନ ଓ ପାକିସ୍ତାନକୁ ଝଟକା ଦେଇଛି, କାରଣ ଏହି ଦେଶ ଭାବୁଥିଲେ ଯେ ଆର୍ଜେଣ୍ଟିନା ଭାରତର ତେଜସ୍କୁ ଛାଡ଼ି JF-17 କିଣିବ ଆଉ ସେମାନଙ୍କୁ ଏକ ବଡ଼ ଡିଲ୍ ମିଳିଯିବ। ଏଥିପାଇଁ ଉଭୟ ଦେଶ ପ୍ରସ୍ତୁତି ମଧ୍ୟ ଆରମ୍ଭ କରିଦେଇଥିଲେ। କିନ୍ତୁ ତେଜସ୍ କିଣିବା ନେଇ ଆର୍ଜେଣ୍ଟିନା ସ୍ପଷ୍ଟ କରିବା ପରେ ପାକିସ୍ତାନ ଓ ଚୀନର ସ୍ୱପ୍ନ ପାଣିଚିଆ ହୋଇଯାଇଛି, କାରଣ ଆର୍ଜେଣ୍ଟିନା JF-17 କିଣିଲେ ଏହି ଦୁଇ ଦେଶଙ୍କର ସରକାରୀ ଟ୍ରେଜେରୀକୁ କୋଟି କୋଟି ଟଙ୍କା ମିଳିଥାନ୍ତା। କେବଳ ଆର୍ଜେଣ୍ଟିନା ନୁହେଁ, ବ୍ରାଜିଲ, ବୋଲିଭିଆ ଭଳି ତାର ପଡ଼ୋଶୀ ଦେଶ ମଧ୍ୟ JF-17 କିଣିବା ପାଇଁ ଆଗ୍ରହ ଦେଖାଏ ବୋଲି ଚୀନ ଓ ପାକିସ୍ତାନ ଆଶା କରୁଥିଲେ। ତେବେ ଦକ୍ଷିଣ ଆମେରିକାର କିଛି ଦେଶ ରୁଷଠାରୁ ବିମାନ କିଣନ୍ତି, କିନ୍ତୁ ରୁଷ ଉପରେ କଟକଣା ଲାଗିବା ପରେ ସେମାନଙ୍କୁ ଏବେ ଯୁଦ୍ଧ ବିମାନ କିଣିବା ସହଜ ହେବ ନାହିଁ। ଯଦି ଆର୍ଜେଣ୍ଟିନା ଭାରତ ଠାରୁ ତେଜସ୍ ଯୁଦ୍ଧ ବିମାନ କିଣେ, ତେବେ ତାହାର ଦେଖାଦେଖି ଅନ୍ୟ ଦେଶଗୁଡ଼ିକ ମଧ୍ୟ ତେଜସ୍ କିଣିବାକୁ ଇଚ୍ଛା ପ୍ରକାଶ କରିପାରିବେ। ତେବେ ଦକ୍ଷିଣ ଆମେରିକାର ଅନେକ ଦେଶ ନିକଟରେ ଆମେରିକାଠାରୁ 70ରୁ 80 ମିଲିୟନ ଡଲାର କିମ୍ବା ୟୁରୋପୀୟ ଦେଶଠାରୁ 100 ମିଲିୟନ ଡଲାର ଦେଇ ଯୁଦ୍ଧ ବିମାନ କିଣିବା ପାଇଁ ବଜେଟ୍ ନାହିଁ, କାରଣ ଏହି ଦେଶଗୁଡ଼ିକ 30ରୁ 50 ମିଲିୟନ ଡଲାରରେ ଛୋଟ ବଜେଟ୍ ରହିଛି। ତେଣୁ ତେଜସ୍ ସେମାନଙ୍କ ପାଇଁ ଉପଯୁକ୍ତ ହେବ। ସୂଚନା ଅନୁସାରେ ଆର୍ଜେଣ୍ଟିନା ପ୍ରଥମେ 18ଟି ତେଜସ୍ ଯୁଦ୍ଧ ବିମାନ କିଣିବାକୁ ଯୋଜନା କରିଥିଲା, କିନ୍ତୁ ବର୍ତ୍ତମାନ ସେ କେବଳ 12ଟି ତେଜସ୍ କିଣିବ, କାରଣ ଏବେ ଦେଶର ବଜେଟ୍ ବହୁତ କମ୍। କରୋନା ପରଠାରୁ ଅନେକ ଦେଶର ଆର୍ଥିକ ସଙ୍କଟ ଦେଖାଯାଇଛି ଆଉ ଆର୍ଜେଣ୍ଟିନା ମଧ୍ୟ ତାହାର ଶିକାର ହୋଇଛି। ତେବେ ଦେଶର ମହଙ୍ଗା ଦର ମଧ୍ୟ ଚରମ ସ୍ତରରେ ପହଞ୍ଚି, ତେଣୁ ଆର୍ଜେଣ୍ଟିନା ଆଗାମୀ ଦିନରେ ଅର୍ଡର ସଂଖ୍ୟା ବୃଦ୍ଧି କରିବ ବୋଲି କୁହାଯାଉଛି। ତେବେ ଏ ଥିଲା ସମ୍ପୂର୍ଣ୍ଣ ରିପୋର୍ଟ। ଏହାକୁ ନେଇ ଆପଣଙ୍କର ମତାମତ ଜଣାନ୍ତୁ। ଆଗାମୀ ଅପଡେଟ୍ ପାଇଁ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ନ୍ୟୁଜ୍ ଦୁନିଆକୁ। ଭିଡ଼ିଓକୁ ଲାଇକ୍ ଏବଂ ସେୟାର କରିନିଅନ୍ତୁ। ମୁଁ ରହିଲି, ନମସ୍କାର।
Audio Jungle.